ହ୍ୟାଲୋ ଦୋସ୍ତ, ସୂର୍ଯ୍ୟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜିକା ଆମେ ରାସନକାର୍ଡ ମୋବାଇଲରେ କେନ୍ତା କରି ଆପ୍ଲାଏ କର୍ମା ଯେ ଦେખાମି ସବୁ କିଛି ଭିଡ଼ିଓରେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆର୍ ସ୍କିପ୍ କରି କରି ଦେଖିବେ ବେଲେ କିଛି ବୁଝି ନି ପାରନ୍। ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ ନୂଆ ହେଇ ଦେଖୁଛନ୍ ବେଲେ। ସେଥିର୍ଲାଗି ପହଲା ଆମେ ଚାଲ କ୍ରୋମ୍ ବ୍ରାଉଜର୍କେ ଓପନ୍ କର୍ମା। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏନ ଲେଖିଦେମା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖି ସାରିଲା ପରେ କ୍ଲିକ୍ କର୍ମା। ତାରପରେ ଏନ୍ତା ଇଣ୍ଟରଫେସ୍ ଆସ୍ବା। ତ ଆମେ ଏନ ଫୁଡ଼୍ ଓଡ଼ିଶା ତାର ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ୱେବସାଇଟ୍ ଆସ୍ବା ଆଗ୍କେ। ତ ଆମେ ଇନ ସିଟିଜେନ୍ ସରି ଅନଲାଇନ୍ ସର୍ଭିସରେ କ୍ଲିକ୍ କର୍ମା। ତାର ପଛେ ଇନ ସିଟିଜେନ୍ ସର୍ଭିସରେ କ୍ଲିକ୍ କର୍ମା। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଏନ୍ତା ଆସ୍ବା। ଦେଖୁନ୍, ଇନ ଲେଖା ହେଇଥିବା ନାଗରିକ ନିମନ୍ତେ ଅନଲାଇନ୍ ସେବା। ତ ଇନ ତଲେ ଫେର୍ ଲେଖା ହେଇଛେ, ଏଇଠି ଦେଖୁନ୍, ଇନ ନୂତନ ରାସନକାର୍ଡ ପାଇଁ ଅନଲାଇନ୍ ଆବେଦନ କରନ୍ତୁ ବୋଲଛେ। ତ ଆମେ ଇନ ଦୁଇ ପ୍ରକାରଟା ଆସୁଛେ, ଆମେ କେନ୍ଟା ଆପ୍ଲାଏ କର୍ମା କେନ୍ତା କରି ଜାନ୍ମା। ସେଥିର୍ଲାଗି ପହଲା ଆମେ ଇନ ଗୋଟେ ଲେଖା ହେଇଛେ, ଦେଖ, ଏଇଟା NFS ଲେଖା ହେଇଛେ, ଆଉ ଗୋଟେ ଅଛି ଇନ SFSS। ତ ଆମେ SFSS ଜାଗାରେ ଆମେ ଇ ଚଉଲ୍ କାର୍ଡ଼ଟା ଆପ୍ଲାଏ କର୍ମା, ରାସନ କାର୍ଡ଼ଟା। ତ ଚାଲ ଆପ୍ଲାଏ ଜାଗାରେ କ୍ଲିକ୍ କର୍ମା। ଏନେ ଅଛି ଦେଖ ଆପ୍ଲାଏ। ଆପ୍ଲାଏ କଲା ଜାଗାରେ କ୍ଲିକ୍ କଲା ପରେ ଏନ୍ତା ଆସ୍ବା। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ପହଲା ସିଲେକ୍ସନ୍ କରିଦେବେ। ଏନେ ଦେଖୁନ୍ ଡିଷ୍ଟ୍ରିକ୍ଟ ଅଛି, ତାହେଲେ ଡିଷ୍ଟ୍ରିକ୍ଟ ଦେଇଦେମା, ଆମର ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏନ ବ୍ଲକ୍ ଅଛି, ଏଇ ଜାଗାରେ ବ୍ଲକ୍ ଦେଇଦେମା, ଆମର ବ୍ଲକ୍ ଖପ୍ରାଖୋଲ। ତାର ତଲେ ଅଛି GP ward. ଏନେ ଦେଖୁନ୍ ଆଦେ GP ୱାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଚାୟତଟା GP ଯେନ୍ଟା ବୋଲସନ୍ ସେଟା ଦେଇଦେବେ। ତାରପରେ ଏନ ଲେଖା ହେଇଛି ଭିଲେଜ୍ ଏରିଆ। ତ ଆପଣଙ୍କର ଗାଁ ଇନ ଦେଇଦେବେ, କେନ୍ଟା ଆପଣଙ୍କର ଗାଁ ଯେ ବାଛିକରି ଦେଇ ସାରିଲା ପରେ ଇନ ବୋଲଛେ ଦେଖ, ଏଇଟା ପ୍ଲଟ୍ ନମ୍ବର ବୋଲଛେ। ତ ଇନ ପ୍ଲଟ୍ ନମ୍ବର ନେଇ ଦେଲେ ବି ଚଲବା, ଦେବାର କିଛି ବାଧ୍ୟ ନେଇସି। ତେହେରୁ ଇନ ଦେଖ ଲେଖା ହେଇଛେ ଏଇଟା, ଇନ ଲେଖା ହେଇଛେ ଆମର ପିନ୍କୋଡ଼୍। ଆପଣ ଜାଣିଥିବେ ଆପଣଙ୍କର ପିନ୍କୋଡ଼୍ ଯେନ୍ଟା, ସେଟା ଭରିଦେବେ। ଇନ ଚାଲ ପିନ୍କୋଡ଼୍ ଭରିଦେମା। ପିନ୍କୋଡ଼୍ ଭରି ସାରିଲା ପରେ ତଲକେ ଟିକେ ଆସ୍ମା। ତ ଇନ ଲେଖୁଛି ଦେଖ, ଇନ ଦେଇଛେ ଆପଣଙ୍କର ନାଁ ଇଂଲିଶରେ ବୋଲଛେ, ଆଉ ତଲେ ଦେଇଛେ ଓଡ଼ିଆରେ। ପହଲା ଇନ ଇଂଲିଶରେ ଲେଖିଦେବେ ଉପରେ, ତେହେରୁ ତଲେ ଓଡ଼ିଆରେ ଲେଖିଦେବେ। ତାର ପଛେ ଇନ ଜେଣ୍ଡର ସିଲେକ୍ସନ୍ କର ବୋଲଛି। ଇନ ଜେଣ୍ଡର ଜାଗାରେ କ୍ଲିକ୍ କଲା ପରେ ମେଲ୍, ଫିମେଲ୍, ଅଦର ଆସ୍ବା। ତ ଆପଣ ଯେନ୍ଟା ମେଲ୍ ଦେଇଦେବେ କି ଫିମେଲ୍ରଟା ପହଲା ଆପ୍ଲାଏ କରୁଛନ୍ ବୋଲେ ଦେଇଦେବେ। ତେହେରୁ ଇଟା ଅଛି ମେନ୍ ଜିନିଷ ଆଜ୍ଞା, ଇନ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ତା ଅଛି ସେନ୍ତା ଏକା ଦେବେ, ଭୁଲ ନାଇଁ ଦେବେ। ଦେଇ ସାରିଲା ପରେ ଇନ ରିଲେସନସିପ୍ ବୋଲଛେ, ଯଦି ଆପଣ ପୁଅ ପିଲାଟା ଆଗ ଆପ୍ଲାଏ କରଛନ୍, ଆପଣଙ୍କର ଫାଦର କି ଆପଣଙ୍କର ଜାଣା ବି ହଉ ତାଣା ଦେଇଦେବେ ଇନ ବାଛିକରି। ଚାଲ ଆମେ ଫାଦର ଦେଇଦେମା। ଆଉ ତାର ସାଇଡ଼୍କେ ଇନ ଦେଖ ଆସୁଛେ, ଇନ EPIC number ବୋଲଛେ, ବେଲେ ଯେନ୍ଟା ଆପଣଙ୍କର ଭୋଟର ଆଇଡ଼ିରେ ଏ ନମ୍ବରଟା ଥିସି। ତାରପରେ ଆଉ ଟିକେ ସାଇଡ଼୍କେ ଯିମା ବେଲେ ଇନ ଆଧାର ନମ୍ବର ମାଗୁଛେ। ଦେଖ ଏଇଟା ଇନ ଦେଇଦେବେ ଆପଣଙ୍କର ଆଧାର ନମ୍ବର 12ଟା। ଆଧାର ନମ୍ବର ଦେଇ ସାରିଲା ପରେ ଟିକେ ଏନ୍ତା ସାଇଡ଼୍କେ ଆସିବେ ବେଲେ ଇନ କହୁଛେ ଆଧାର ଏନରୋଲମେଣ୍ଟ ନମ୍ବର ବୋଲଛେ। ତ ଆଧାର ନମ୍ବର ଦେଲେ ବି ଚଲବା, ନାଇଁ ଦେଲେ ବି ଚଲସି। ତେହେରୁ ଟିକେ ସାଇଡ଼୍କେ ଆସିଲା ପରେ ଇନ ଦେଖ ଲେଖାଯାଇଛେ ଇନ ଫାଦର ନେମ୍। ତ ଏଇଟା ବି ସେମ୍, ଆପଣଙ୍କର ନାଁ ଯେନ୍ତା ଲେଖିଥିଲେ ସେନ ଓଡ଼ିଆ ପହଲା ଇଂଲିଶରେ ଲେଖିଥିଲେ, ତେହେରୁ ଓଡ଼ିଆରେ। ତ ଇନ ଦେଖ ଏଇଟା ଇଂଲିଶରେ ଦେଇଦେବେ, ତାର ତଲକେ ଟିକେ ଆସିଲେ ଇନ ଓଡ଼ିଆରେ ଲେଖିଦେବେ ଫାଦର ନେମ୍। ଲେଖି ସାରିଲା ପରେ ଟିକେ ସାଇଡ଼୍ କରିବେ, ତେହେରୁ ଇନ ଲେଖା ହେଇଛେ ଏଇଟା ସ୍ପାଉସ୍ ନେମ୍ ବେଲେ, ସ୍ପାଉସ୍ ବେଲେ ଇନ ଆପଣଙ୍କର ୱାଇଫ୍ର ନାଁ ଦେଇପାରିବେ। ଇନ ଆପଣଙ୍କର ୱାଇଫ୍ର ନାଁ ଇନ ପହଲା ଇଂଲିଶରେ ଲେଖିଦେବେ, ତେହେରୁ ଇନ ଓଡ଼ିଆରେ ବି ଲେଖିଦେବେ। ଏଇ ବକ୍ସରେ ଲେଖି ସାରିଲା ପରେ ସ୍ପେଶାଲ କାଷ୍ଟ କେସ୍ ବୋଲছে, ତ ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଆପଣ କିଛି ସିଲେକ୍ଟ ନାଇଁ କରିବେ, ହେନ୍ତା ଏକା ରହବା କାଜି ଦେବେ। ତାପରେ ଏଟା ଜଣେ କଟା ଗଲା। ତାପରେ ଆମେ ଇନ ଟିକ୍ ବାଧ୍ୟ ଦେବେ। ଇ ଜାଗାରେ ଟିକ୍ ମାରିକରି ଆପଣ ହେଟା କରିବେ। ଆପଣ ଦୁଇ ଲୋକରଟା କରୁଛନ୍, ଦୁଇ ଜଣଙ୍କରଟା ଗୋଟେ କାର୍ଡ଼ରେ ଏଡ୍ କରୁଛନ୍, ତ ଇନ ଦୁଇଟା ଟିକ୍ ମାରିଦେବେ ଆଉ ତେହେରୁ ପଳେଇ ଆସିବେ ତଲକେ। ତଲକେ ଆସିଲା ପରେ ଯଦି ଆପଣଙ୍କରଟା ଭୁଲ ହେଇଯାଇଛେ ବେଲେ ଲେଖିପାରିବେ, ନହେଲେ ଡିଲିଟ୍ ମେମ୍ବର ଅଛି, ଡିଲିଟ୍ ମେମ୍ବର କରିପାରିବେ। ତ ଇନ ଦେଖ, ଲେଖିଛି ଇନ ରାଇସ୍ FPS name. ତ ଆପଣ କେନ ଚଉଲ ପାଏସନ୍, ପଞ୍ଚାୟତରେ, ଯେନ୍ ପଞ୍ଚାୟତରେ ପାଏସନ୍, ସେ ପଞ୍ଚାୟତର ଇନ କୋଡ଼୍ ଅଛି। ଇନ ଟଚ୍ କଲା ପରେ ଆସ୍ବା। ଇନ ଆପଣଙ୍କର ଯେନ୍ ଜିପିରେ ପାଉଛନ୍, ସେ ଜିପିର ନାଁ ଆସିଯିବା। ଇନ ସିଲେକ୍ଟ କରିଦେମା ଆମେ ଖପରାଖୋଲ। ତା ପଛେ ଇନ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ବୋଲଛେ, ତ ଇନ ଆମେ କ୍ଲିକ୍ କର୍ମା। ଇନ ଦେଖ, ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ, ଏଇ ଜାଗାରେ କ୍ଲିକ୍ କଲା ପରେ ଇନ ଆମେ ଦେଇଦେମା, ଆପଣ ଯେନ୍ଟା ସେଟା ଦେବେ। ତ ଆମେ ପ୍ରାୟତଃ ଲେବର ଲୋକ ଏକା, ଲେବର କାମ କଲା ଲୋକମାନେ ଏକା ଆପ୍ଲାଏ କରୁଛନ୍। ସେଥିର୍ଲାଗି ଇନ ଇ ଜାଗାକେ ଏଇଟା ଦେଖ, ଇନ ଲେଖା ଅଛି Department on Daily Wage Labour। ତ ଏଇ ଜାଗାରେ ଆମେ କ୍ଲିକ୍ କର୍ମା। ତାପରେ ଇନ ଦେଖ, ମୋବାଇଲ ନମ୍ବର, ଆପଣଙ୍କର ଗୋଟେ ମୋବାଇଲ ନମ୍ବରଟେ ଇନ ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଇନ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିଦେବେ। ଇନ ବ୍ୟାଙ୍କ ନେମ୍ ବୋଲছে, ଆପଣଙ୍କରଟା ଯେନ୍ ବ୍ୟାଙ୍କ, ସେ ବ୍ୟାଙ୍କରେ ସିଲେକ୍ସନ୍ କରିଦେବେ। ଚାଲ, ବ୍ୟାଙ୍କଟେ ସିଲେକ୍ସନ୍ କରିଦେମା ଡେମୋ ଲାଗି। ଆପଣ ଇନ ବ୍ୟାଙ୍କ ସିଲେକ୍ସନ୍ କରିଦେଲେ ଇନ IFSC code automatic ନେଇଯିବା। ଆଉ ଇନ ତେହେରୁ ଆପଣଙ୍କର ଯେନ୍ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଇନ ସିଲେକ୍ଟ କରିଥିବେ, ସେ ଆକାଉଣ୍ଟ ନମ୍ବର ଇନ ଦେଇଦେବେ। ଦେଇ ସାରିଲା ପରେ ତଲକେ ଆସିବେ। ଟିକେ ତଲକେ ଆସିଲା ପରେ ଇନ ଲେଖା ହେଇଛେ, ଦେଖ, ଆକାଉଣ୍ଟ ହୋଲ୍ଡର ନାମ ବୋଲଛେ। ଏଦେ ଇନ କ୍ଲିକ୍ କରିବେ। ଆପଣ ଯାହାର ନାଁରେ ଆପ୍ଲାଏ କରିଥିବେ, ତାଙ୍କର ନାଁ ଇନ ଶୋ କରିଯିବା। ଯେତେ ଲୋକଟା ବି ସେନ ଦେଇଥିବେ ନା ଏଡ଼୍ ମେମ୍ବରରେ, ସବକର୍ ନାଁ ଆସିଯିବା। ତ ଆପଣ ଯାହାଟା ଇନ ପାସବୁକ୍ ଇ ଆକାଉଣ୍ଟ ନମ୍ବର ଦେଇଛନ୍, ସେ ଲୋକର୍ ନାଁ ଇନ ଚୁଜ୍ କରିଦେବେ ଆଉ ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ, କ୍ଲିକ୍ କରି ସାରିଲା ପରେ ଇନ ଲେଖା ହେଇଛେ ପ୍ରିଣ୍ଟ ଏନକ୍ଲେମେଣ୍ଟ ଡ୍ୟାମେଜ୍ ଡିପାର୍ଟମେଣ୍ଟ। ତ ଏଇ ଜାଗାରେ କ୍ଲିକ୍ କରିକରି ଆପଣ ପ୍ରିଣ୍ଟ କରିକରି ଗୋଟେ ରିସିପ୍ଟଟେ କାଢ଼ି ପାରବେ। ସେ ରିସିପ୍ଟକେ ନେଇକରି ଆପଣ ଆମର୍ ବ୍ଲକରେ ବସିଛନ୍ ସପ୍ଲାଇ ଆଜ୍ଞା, ସପ୍ଲାଇ ଆଜ୍ଞାକେ ଦେଲେ ତାର୍ ସାଙ୍ଗେ ରିସିପ୍ଟର ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼ ମାନେ ଆଟାଚ୍ କରି କରି ଦେଇଦେଲେ ଯାହା କରି ଚାଉଳ କାର୍ଡ଼ ସେମାନେ ବନେଇ ଦେଇଛନ୍। ଆଉ ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍ଟେ ଆଉ ସେୟାରଟେ ବାଧ୍ୟ କରିବେ ଆଜ୍ଞା ମାନେ। ଭିଡ଼ିଓକେ ଲାଷ୍ଟ ତକ ଦେଖବାରୁ ଧନ୍ୟବାଦ।